ବାଲେଶ୍ୱର ଜିଲ୍ଲା ଉତ୍ତର ସୀମାନ୍ତରେ ଥିବା ପୂର୍ବ ଭାରତର ସବୁଠୁ ବଡ଼ ଦୁର୍ଗ ରାଇବଣିଆ ଦୁର୍ଗ। ତିନି ପାଖେ ସୁବର୍ଣ୍ଣରେଖା, ମଝିରେ 4 କୋଶ ବ୍ୟାପୀ ଏ ଗଡ଼, ଏ ଦୁର୍ଗ, ଏ କିଲା, ଏ ଶସ୍ତ୍ରାଗାର, ଏ ୱାଚିଂ କ୍ୟାମ୍ପ, ମିଲିଟାରୀ କ୍ୟାମ୍ପ, ଯାହା ବି କହିପାରିବେ। କେବେ ରାଜା ବିରାଟ ତ କେବେ ନରସିଂହ ଦେବ ପ୍ରଥମ ଓ କେବେ ମାନ୍ଧାତା ରାଜା ବୈରୀରଞ୍ଜନଙ୍କ ତତ୍ତ୍ୱାବଧାନରେ ଥିଲା। କୁତୁବୁଦ୍ଦିନ ଆଇବକ ପାଖରୁ ଆରମ୍ଭ କରି କଳା ପାହାଡ଼, ତୁଗଲକ ଖାନ ଏବଂ ବର୍ଗୀମାନେ ଏ ଦୁର୍ଗ ଉପରେ ଆକ୍ରମଣ କରିଛନ୍ତି, କିନ୍ତୁ ଧ୍ୱଂସସ୍ତୂପରେ ପରିଣତ କରିଦେଲା ପ୍ରାକୃତିକ ବିପର୍ଯ୍ୟୟ 1751 ମସିହାର ଭୟଙ୍କର ଭୂକମ୍ପ। କେବେ ଗଡ଼ର ଚାର ଦ୍ୱାର ଥିଲା, ଏ ଦୁର୍ଗ ଥିଲା ବଙ୍ଗ ଓଡ଼ିଶାର ପ୍ରବେଶ ପଥ, ଏଣ୍ଟ୍ରି ପଏଣ୍ଟ। 1883 ମସିହାରେ ଏଇଠି ଆରମ୍ଭ ହୋଇଥିଲା ନୀଳ ବିଦ୍ରୋହ। ଏ ଦୁର୍ଗର ଶେଷ ମାନ୍ଧାତା ଥିଲେ ବୈରୀ ରଞ୍ଜନ। ତାଙ୍କୁ ବନ୍ଦୀ କରି ବଙ୍ଗ ନବାବ ଆଲିବର୍ଦ୍ଦୀ ଖାଁଙ୍କ ରାଜଧାନୀ ମୁର୍ଶିଦାବାଦରେ ମାନ୍ଧାତାଙ୍କ ମୁଣ୍ଡ କାଟ କରିଥିଲେ ରଘୁଜୀ ଭୋସଲେଙ୍କ ବର୍ଗୀ ସେନାପତି ଭାସ୍କର ପଣ୍ଡିତ। ଏହା ସେଇ ରାଇବଣିଆ ଦୁର୍ଗ, ଯେଉଁ ଦୁର୍ଗକୁ ନେଇ ଅନେକ ଇତିହାସର ଆଖ୍ୟାୟିକା, ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଏ ଗଡ଼ର ନିର୍ମାଣ ଦ୍ୱାପର ଯୁଗରେ କରାଯାଇଥିଲା, ଆଉ ନିର୍ମାତା ଥିଲେ ବିରାଟଗଡ଼ର କିରାତ ରାଜା, ମତ୍ସ୍ୟ ଦେଶ ବି କୁହାଯାଉଥିଲା। ଏମିତିରେ ଦେଖିଲେ କେହି କେହି ଦାବି କରନ୍ତି ବିରାଟଗଡ଼ ରହିଛି ମୟୂରଭଞ୍ଜର କପ୍ତିପଦାରେ, ତ କେହି କେହି ଦାବି କରନ୍ତି କି କଟକ ଜିଲ୍ଲା ଚୌଦ୍ୱାରରେ ରହିଛି ବିରାଟଗଡ଼। ଠିକ୍ ସେମିତି ଏଠାକାର ଲୋକକଥା, ଏଠାକାର ଜନଶ୍ରୁତି, ଏଠାକାର ମାନ୍ୟତା ଏହା ତ କହୁଛି ଏ ଗଡ଼ ବିରାଟ ଗଡ଼ ଥିଲା। ସିନ୍ଧୁ ଉପତ୍ୟକାର ହରପ୍ପା ସଭ୍ୟତା, ମହେଞ୍ଜୋଦାରୋ ସଭ୍ୟତା ଭଳି ଯଦି 5000 ବର୍ଷ ପୁରୁଣା, ଏଠି ବି 5000 ବର୍ଷର ପ୍ରାଚୀନ ମହାଭାରତ କାଳର ସଭ୍ୟତା ଥିଲା, ରହିଛି, ଯାହା ଭଗ୍ନାବଶେଷ। ସେଥିପାଇଁ ଆଜି ଗୁମୁରି କାନ୍ଦୁଛି ରାଇବଣିଆ।
80 ଏକର ଥିଲା ବୋଲି କୁହାଯାଉଛି। ଏଇ ଦୁର୍ଗ ଉପରେ ଏଇଠି ଗୋଟେ ମନ୍ଦିର ପୁନରୁଦ୍ଧାର କାମ ଚାଲିଛି, ନିର୍ମାଣ ମଧ୍ୟ ଚାଲିଛି। ଜଗନ୍ନାଥ ମନ୍ଦିର କୁହାଯାଉଛି। ଜଗନ୍ନାଥ ଏଠି ସ୍ଥାପନ କରାଯିବେ, ପୂଜା ପାଇବେ। ଏଠି ଦୁର୍ଗର ଟିକେ କଳାକୃତି ଦେଖିଦିଅନ୍ତୁ। ଆଉ ତ ଏତେ ବଡ଼ ଦୁର୍ଗ ନାହିଁ, ଭାଙ୍ଗିରୁଜି ଯାଇଛି, ଠା ଠା ଏମିତି ରହିଛି। ଏବଂ ଏଇ ଯେଉଁ ଘଞ୍ଚ ଜଙ୍ଗଲ ସବୁପଟେ ରହିଛି, ଇଏ ସବୁଆଡ଼େ ଏମିତି ପଥର ପାଇବେ ଆପଣ। କଥା ଅନେକ ବର୍ଷ, ଶହ ଶହ ବର୍ଷ ତଳର କଥା। ଏକ୍ଜାକ୍ଟଲି କେତେ ବର୍ଷ ହେବ?
ଆକ୍ଚୁଆଲି ଏଇ ଗଡ଼ର ଦୁର୍ଗର ନିର୍ମାତା କିଏ? ଯେ ମାନ୍ଧାତା ବଂଶର ରାଜା ବୈରାଗୀ ରଞ୍ଜନ ମାନ୍ଧାତା କୁହାଯାଏ। କିଏ ବି କହନ୍ତି ନା ଏଇଟା ଗଙ୍ଗବଂଶର ରାଜା ନିର୍ମାଣ କରିଥିଲେ ଏ ଦୁର୍ଗ ହୁମାୟୁଙ୍କୁ ପରାସ୍ତ କଲା ପରେ। ଏବଂ ୟା ସହିତ ଲୋକେ ମହାଭାରତକୁ ଯୋଡ଼ି ଦେଇଛନ୍ତି, କାରଣ ୟା ଭିତରେ
ଗୋଟେ ପାଣ୍ଡବ ଆସିଥିଲେ ବୋଲି କୁହାଯାଉଛି।
କିନ୍ତୁ କିନ୍ତୁ ପାଣ୍ଡବମାନେ ଆସିଥିଲେ 5000 ବର୍ଷ ଆଗକୁ, କିନ୍ତୁ ଗଙ୍ଗବଂଶ ସାମ୍ରାଜ୍ୟ 12 ଶତାବ୍ଦୀ ମାନ୍ଧାତା ଶାସନ ସମସାମୟିକ ତା ପୂର୍ବରୁ।
ଲୋକ କଥା ତ ଏହା କହୁଛି।
ତ ନିର୍ମାତା କିଏ ସେ ନେଇ ସେ ଐତିହାସ ମାନେ କହିପାରିବେ।
କିନ୍ତୁ ଏ ଦୁର୍ଗ ଏହା ଦର୍ଶାଉଛି ଯେ ଏଠି ମାନେ ସେ ସମୟରେ ରାଜା ଶାସନ ଥିଲା ଏଠି ଏକ ଦୁର୍ଗ ଥିଲା, ସୁନ୍ଦର ଦୁର୍ଗଟେ।
ଥିଲା ଏବଂ ଏବଂ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏଇଟା କୁହାଯାଉଛି 180 ଏକର ବ୍ୟାପୀ ଥିଲା ଏ ଦୁର୍ଗ। କିନ୍ତୁ ସରକାରୀ ରେକର୍ଡ଼ ବହୁତ କମ୍ କହୁଛି, କାରଣ ଜବରଦଖଲ ତ ହେବା ସ୍ୱାଭାବିକ କଥା।
ମାନେ ଯଦି ଏବେ ସେ ଜଙ୍ଗଲ ଫଙ୍ଗଲ ଭିତରେ ବି ଆହୁରି ଖନନ କାର୍ଯ୍ୟ ହୁଅନ୍ତା, ଠିକଠାକ ରୂପେ ହୁଅନ୍ତା, ଆହୁରି
ହଁ, ଆହୁରି ଆହୁରି ଅନେକ କିଛି ମିଳନ୍ତା। ହଁ।
ଜଙ୍ଗଲ ଅଛି ସେପଟକୁ, ବର୍ଷା ଦିନ ଟିକେ ଯିବା ଠିକ୍ ନୁହେଁ। ତଥାପି ଏଇଭଳି ଭାବେ ଗଡ଼ର ଅବସ୍ଥା ରହିଛି।
ମାନେ ଗୁମୁରି କାନ୍ଦୁଛି ଭଗ୍ନାବଶେଷ, ଗୁମୁରି କାନ୍ଦୁଛି ଦୁର୍ଗ, ଆଉ ନାହିଁ। ସେ ସବୁ କର୍ପୂର କନା ପଡ଼ିଛି, କର୍ପୂର ଉଡ଼ିଯାଇଛି।